କୋଭିଡ ମହାମାରୀ ବେଳେ କେନ୍ଦ୍ରର ପ୍ୟାକେଜ ପ୍ରାୟ 22,267 କୋଟିର ସହାୟତା ଓଡ଼ିଶାକୁ ଦେଇଛନ୍ତି ମୋଦି ସରକାର। ପ୍ରେସମିଟ୍ କରି କୋଭିଡ ପ୍ୟାକେଜର ଟିକିନିକି ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଜନଧନ, ଜାତୀୟ ସାମାଜିକ ସୁରକ୍ଷା ସ୍କିମ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଉଜ୍ଜ୍ୱଳା, ଆତ୍ମନିର୍ଭର ପ୍ୟାକେଜ ସମ୍ପର୍କରେ ଓଡ଼ିଶାକୁ ଦିଆଯାଇଥିବା ସହାୟତାର ଦେଇଛନ୍ତି ହିସାବ। ଏହାକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ କେନ୍ଦ୍ରର ସହାୟତା ନୂଆ କଥା ନୁହେଁ, ତାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛି ବିଜେଡି।
କରୋନା ସମୟରେ କେନ୍ଦ୍ରର ସହାୟତା ଓଡ଼ିଶାକୁ ମୋଦି ସରକାର ଦେଇଛନ୍ତି 22,267.66 କୋଟିର ପ୍ୟାକେଜ। ପ୍ରେସମିଟ୍ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତି ମାସରେ ବ୍ୟକ୍ତି ପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରାଜ୍ୟର 3.17 କୋଟି ହିତାଧିକାରୀ ହେଉଛନ୍ତି ଉପକୃତ। ସେହିପରି ପ୍ରତି ପରିବାରକୁ ମାସିକ 1 କେଜି ଡାଲି ଦିଆଯାଇଛି। ଏହାଦ୍ୱାରା ଉପକୃତ ହୋଇଛନ୍ତି 92.85 ଲକ୍ଷ ହିତାଧିକାରୀ। 85.20 ଲକ୍ଷ ଜନଧନ ଆକାଉଣ୍ଟଧାରୀଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଛି। ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଯୋଜନାରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ରାଜ୍ୟର 20.3 ଲକ୍ଷ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ଯୋଜନାରେ ରାଜ୍ୟର ଚାଷୀଙ୍କୁ ମୋଟ 400.63 କୋଟି ଟଙ୍କା ଦିଆଯାଇଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ 3ଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ଦିଆଯାଇଛି। ରାଜ୍ୟରେ ପ୍ରାୟ 68,79,000 ସିଲିଣ୍ଡର ପ୍ରଦାନ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ କୋଭିଡ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 crore Odisha ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ସେଇଥିରେ ବି 2000 ଟଙ୍କା ହିସାବ କଲେ 400.63 କୋଟି ଟଙ୍କା କିଷାନ ନିଧିରେ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। ଏଲପିଜି ସିଲିଣ୍ଡର କେବଳ ଦିଆଯାଇଛି। ଆତ୍ମନିର୍ଭର ପ୍ୟାକେଜରେ ମୁଦ୍ରା ହିତାଧିକାରୀମାନଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ କରିବା, ଓଡ଼ିଶାର ପାଖାପାଖି 40 ଲକ୍ଷ ଶିଶୁ ଋଣ ହିତାଧିକାରୀ ତା ଦ୍ୱାରା 2% ଇଣ୍ଟରେଷ୍ଟ ସବଭେନ୍ସନ୍ର ଲାଭ ପାଇଲେ। ଓଡ଼ିଶାର 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବନ୍ଧକ ବିହୀନ ଋଣ 10ରୁ 20 ଲକ୍ଷ ଟଙ୍କା ପାଇବାର ବ୍ୟବସ୍ଥା ବି କରାଗଲା।
ସେପଟେ କେନ୍ଦ୍ରର କୋଭିଡ ପ୍ୟାକେଜ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟକୁ ସହାୟତା କରିବା କଥା, ଏହା ସ୍ୱାଭାବିକ ପ୍ରକ୍ରିୟା। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ପ୍ରକୃତରେ ରାଜ୍ୟ ଯେତିକି ସହାୟତା ମାଗୁଛି ସେତିକି ମିଳୁନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ।
ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟକୁ ସାହାଯ୍ୟ କରିବା ଏକ ସ୍ୱାଭାବିକ ବ୍ୟବସ୍ଥା, କିନ୍ତୁ ଯେଉଁ ଅନୁସାରେ ସାହାଯ୍ୟ ସହଯୋଗ କେନ୍ଦ୍ର ରାଜ୍ୟକୁ କରିବା କଥା, ସେହି ଅନୁସାରେ କେନ୍ଦ୍ର ରାଜ୍ୟକୁ ସାହାଯ୍ୟ ସହଯୋଗ କରିନାହିଁ କୋଭିଡ-19କୁ ପରିଚାଳନା ପାଇଁ।
22,267.66 କୋଟି ପ୍ୟାକେଜର ଟିକି ନିଖି ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଓଡ଼ିଶାରେ ଆୟୁଷ୍ମାନ ଭାରତ ସ୍କିମ୍ ଲାଗୁ ପାଇଁ ପୁଣି ଅନୁରୋଧ କରିଛନ୍ତି। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।